ମାଲିକମାନେ ଜାଣିଶୁଣିକି ପ୍ରତିଯୋଗିତା କରିକି ଆଜି ଏମିତି ଅସୁବିଧାରେ ପଡ଼ିଛନ୍ତି, କମିଟି ଭାଇମାନଙ୍କୁ ଅସୁବିଧାରେ ପକାଉଛନ୍ତି।
ଦାମୀ କଳାକାର ନୁହେଁ, ବରଂ ଦମଦାର କାହାଣୀ ଦରକାର। ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ହେଇଯିବ କି ଯାତ୍ରା? ବଢ଼ିଛି ଯାତ୍ରା ମାଲିକଙ୍କ ପାଇଁ ଅଡ଼ୁଆ। ମାଲିକଙ୍କ ଉପରେ ଚଡକ ପକାଇଛି ଏବେ ଯାତ୍ରା ସୁରକ୍ଷା ମଞ୍ଚ।
ମାଲିକମାନେ ଆଜି ଭାବୁଛନ୍ତି କାହିଁକି ନା ଯେଉଁ କଳାକାରମାନଙ୍କର ରେଟ୍ ମନ ଇଚ୍ଛା ବଢ଼େଇକିରି ସେମାନେ ତାଙ୍କ ପାର୍ଟିରେ ରଖିଛନ୍ତି ତାଙ୍କ ବେପାର ପାଇଁ, ସେ ମାଲିକମାନେ ବି ଆଜି ବହୁତ ଚେଷ୍ଟା କରୁଛନ୍ତି କେମିତି ତାଙ୍କ ପାଖରୁ ଖସିବେ ଏବଂ ରେଟ୍ କେମିତି କମାଇବେ। ତେଣୁକରି ସେଇ ମିଟିଂଟା, ଏଇ ମିଟିଂଟା ଆମର ଆଲୋଚନା ସରିଗଲା ପରେ ମାଲିକମାନେ ଆସନ୍ତାକୁ ଯେଉଁ କଳାକାରମାନଙ୍କୁ ବୁକିଂ କରିବେ, ରେଟ୍ କମ୍ରେ ବୁକିଂ କରିବେ। ଉପର ଲେବୁଲରେ କଳାକାର ଯେଉଁମାନେ ଅଛନ୍ତି, କିଏ ନେଉଛି କୋଟିଏ, କିଏ ନେଉଛି 80, କିଏ ନେଉଛି 70 ଲକ୍ଷ, ଏସବୁ ଜିନିଷ ଆସନ୍ତା 26-27 ବର୍ଷ ପାଇଁ ହେବ ନାହିଁ।
ମହଙ୍ଗା ଯାତ୍ରା ଅଭିନେତା ନୁହେଁ, ବରଂ ଦମଦାର କାହାଣୀ ଦରକାର। ଟିକେଟ ଦାମ କଣ୍ଟ୍ରୋଲରେ ଦରକାର, ଆଉ ଅଶ୍ଳୀଳ ନାଚ ନୁହେଁ, ପାରିବାରିକ ମନୋରଞ୍ଜନ ଦରକାର। ଖୋର୍ଦ୍ଧା ଜିଲ୍ଲାରେ ବନ୍ଦ ହୋଇଯିବ କି ଯାତ୍ରା? କୌଣସି କମିଟିକୁ ମାଲିକମାନଙ୍କର ରେଟ୍ ନ ପୋଷାଇଲେ ଯାତ୍ରା ବନ୍ଦ କରିପାରିବେ କମିଟି। ଆଉ ଯଦି ମାଲିକମାନେ ଯାତ୍ରା ଦର ବା ଟିକେଟ ଦର ନ କମାଇବେ, ତେବେ ଯାତ୍ରା ବନ୍ଦ କରିଦେବା ନେଇ ଘୋଷଣା କରିଛି ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ଖୋର୍ଦ୍ଧା ଜିଲ୍ଲାର କମିଟି।
ମାଲିକମାନେ ଜାଣିଶୁଣିକି ପ୍ରତିଯୋଗିତା କରିକି ଆଜି ଏମିତି ଅସୁବିଧାରେ ପଡ଼ିଛନ୍ତି, କମିଟି ଭାଇମାନଙ୍କୁ ଅସୁବିଧାରେ ପକାଉଛନ୍ତି। ଏଇଟା ମାଲିକମାନଙ୍କର। ଆଉ ଏ ମାଲିକଙ୍କ ଭିତରେ କିଛି ଲୋକ ଅଛନ୍ତି, ତାଙ୍କର ନିଜର ଇମେଜ ବଢ଼ାଇବା ପାଇଁ, ନିଜେ ଅହଙ୍କାର ଦେଖାଇବା ପାଇଁ ଅନ୍ୟ ପାର୍ଟିର କଳାକାରମାନଙ୍କୁ ରେଟ୍ରେ ନେଇକି ବଢ଼ାଉଛନ୍ତି, ଭଲରେ କଥା ହେଉଛନ୍ତି, ତାଙ୍କ ପଛରେ ଯାଇକି କଳାକାରମାନଙ୍କୁ ବୁକିଂ କରୁଛନ୍ତି, ରେଟ୍ ବଢ଼ାଉଛନ୍ତି। ସେ ଜିନିଷଟା ଆମ କାନରେ ବାଜୁଛି। ଅବଶ୍ୟ ଆମର ତା ଦେହରେ କିଛି କହିବାର ନାହିଁ, ଆମର କମ୍ ରେଟ୍ ହେବା ଦରକାର ଯାତ୍ରା। ତମେ କୋଟିଏ ଛାଡ଼ିକି 5 କୋଟି ଦେଉନ ଗୋଟେ ଗୋଟେ କଳାକାରକୁ, କିନ୍ତୁ ଆମର 2 ଲକ୍ଷ ତଳକୁ ରହିବା ଦରକାର। ତମେ
ଏହାକୁ ନେଇ ବଢ଼ିଛି ଯାତ୍ରା ମାଲିକଙ୍କ ପାଇଁ ଅଡ଼ୁଆ। ମାଲିକଙ୍କ ଉପରେ ଚଡକ ପକାଇଛି ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଯାତ୍ରାରେ ଚାଲିବନି ମାଲିକଙ୍କ ମନମାନି, ଦାମୀ କଳାକାର ନୁହେଁ ବରଂ ଦମଦାର କାହାଣୀ ଦରକାର ବୋଲି କହିଛନ୍ତି। ପୀୟୁଷ ଆଉ କାହ୍ନାକୁ କିଣିବା ଆଳରେ ଦର୍ଶକମାନଙ୍କୁ ଶୋଷଣ କରାଯାଉଥିବାରୁ ଏଥିରୁ ନିବୃତ୍ତ ରହିବା ପାଇଁ ମାଲିକଙ୍କୁ ନିର୍ଦ୍ଦେଶ ଦେଇଛି ଓଡ଼ିଶା ଯାତ୍ରା ସୁରକ୍ଷା ମଞ୍ଚ। ମଞ୍ଚ କହିଛି କି ଯାତ୍ରା ବନ୍ଦ କରିବା ଉଦ୍ଦେଶ୍ୟ ନୁହେଁ, ବରଂ ଯାତ୍ରାରେ ସଂସ୍କାର ଆଣିବା ଆମ ଉଦ୍ଦେଶ୍ୟ। ଯାତ୍ରା ଟିକେଟ ଦର 100ରୁ 200 ମଧ୍ୟରେ ସୀମିତ ରଖାଯାଉ। 26-27 ଯାତ୍ରାରୁ ଦର ନିର୍ଦ୍ଧାରଣ ନହେଲେ ମାଲିକଙ୍କ ବାଟକୁ ଆଣିବା ପାଇଁ ଏବେ ଆମେ ନୂଆ ବାଟ ଆପଣେଇବୁ ବୋଲି କହିଛନ୍ତି ଡାକ୍ତର ବେହେରା, ଆଉ ଯିଏକି ଖୋର୍ଦ୍ଧା ସଭାପତି ଓଡ଼ିଶା ଯାତ୍ରା ସୁରକ୍ଷା ମଞ୍ଚର ଅଟନ୍ତି।
ଦାମୀ କଳାକାର ଆମର ଦରକାର ନାହିଁ, ଆମର ଭଲ କଳାକାର ଦରକାର। ଆଗରୁ ଏବେ ଯେଉଁ ଦାମୀ କଳାକାରଙ୍କୁ ନେଇକି ତାଙ୍କ ତାଙ୍କ ଭିତରେ ପାର୍ଟି ପାର୍ଟି ଭିତରେ ଯେଉଁ କଣ୍ଟେଷ୍ଟ କରିକି ନେଉଛନ୍ତି ଦାମୀ କଳାକାର, ଆପଣମାନେ ଜାଣିଥିବେ, ଆପଣ ମିଡ଼ିଆ ତାକୁ ହାଇଲାଇଟ୍ କରୁଛନ୍ତି। ଯେଉଁ ପୀୟୁଷ ଅଛି ଦାମୀ କଳାକାର, କାହ୍ନା ଅଛି ଦାମୀ କଳାକାର, ଏମାନଙ୍କୁ ସବୁ ନେଇକି ଯେଉଁ ଆପଣମାନେ ସବୁ ସୋସିଆଲ ମିଡ଼ିଆରେ ତାକୁ ହାଇଲାଇଟ୍ କଲେ, ଆପଣମାନଙ୍କ ଦ୍ୱାରା ସେ ହିଁ ହାଇଲାଇଟ୍ ହେଲେ। ନହେଲେ ଆଗରୁ ଆମେ କ'ଣ ପୀୟୁଷ ଦେଖିନୁ, କାହ୍ନା ରୋଲ୍ ଦେଖିନୁ? ସବୁ ଦେଖିଛୁ, କିନ୍ତୁ ଆମେମାନେ ସେଗୁଡ଼ାରେ ମୁଣ୍ଡ ପୁରଉନୁ। ଆମର ଦରକାର ଯାତ୍ରା ପାର୍ଟି ମାଲିକ ଏବଂ ମଞ୍ଚ କମିଟି।
ତେବେ ବର୍ତ୍ତମାନ ରାତି ପିଛା ଏ ଗ୍ରେଡ୍ ଦଳ 3 ଲକ୍ଷ 30ରୁ 4 ଲକ୍ଷ 20 ହଜାର ଟଙ୍କା ନେଉଛନ୍ତି। ତେଣୁ ଯାତ୍ରା ଦେଖିବା ପାଇଁ ଟିକେଟ୍ 300ରୁ 400 ଟଙ୍କାରେ ବିକ୍ରି ହେଉଛି। ଯଦି ଏଥିରେ ମାଲିକ ରାଜି ନ ହୁଅନ୍ତି, ତେବେ 26-27 ବର୍ଷରୁ ଏ ଗ୍ରେଡ୍ ପାର୍ଟିକୁ ଛାଡ଼ି ଅନ୍ୟ ଯାତ୍ରା ପାର୍ଟିକୁ ସୁଯୋଗ ଦେବେ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ। ଆହୁରି ମଧ୍ୟ ନଗ୍ନତା ଯୋଗୁଁ ମହିଳା ଦର୍ଶକଙ୍କ ଆଗମନ ହ୍ରାସ ପାଉଛି, ଆଉ ଏହା ଏକ ଉଦ୍ବେଗର ବିଷୟ ହୋଇଥିବାରୁ ଏହା ଉପରେ ବ୍ରେକ୍ ଲଗାଇବା ପାଇଁ ଦାବି କରିଛି ସୁରକ୍ଷା ମଞ୍ଚ। ତେବେ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅପେରା କମିଟି ତଥା ଦୋଳ ପୂର୍ଣ୍ଣିମା କମିଟି, ଗ୍ରାମ୍ୟ କମିଟି, ମନ୍ଦିର କମିଟି ଓ ମେଳା କମିଟିମାନଙ୍କୁ ନେଇ ଖଣ୍ଡଗିରି ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ପାଖାପାଖି 100ରୁ ଅଧିକ ଯାତ୍ରା କମିଟି ଯୋଗ ଦେଇଥିବା ବେଳେ ସମସ୍ତଙ୍କ ସହଯୋଗରେ ଆଗାମୀ ଯାତ୍ରା ଋତୁ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି କର୍ମକର୍ତ୍ତା। ତେବେ ସବୁ ଭିତରେ ଆଗକୁ ଏ ପ୍ରସଙ୍ଗକୁ ନେଇ ଯାତ୍ରା ମାଲିକ ସଂଘର କ'ଣ ପ୍ରତିକ୍ରିୟା ରହୁଛି, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ବିଶ୍ୱଜିତଙ୍କ ରିପୋର୍ଟ।